ଦିବସ ଉପଲକ୍ଷେ ଆମ ପୋଲିସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଲବାଗୁଡ଼ା ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଡିଏନ୍ ଅକ୍ସି ସୋସାଇଟି ଭୁବନେଶ୍ୱର ସୌଜନ୍ୟରେ ଶିଶୁ ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଗାଙ୍ଗପୁର ଥାନା ଆମ ପୋଲିସ ପକ୍ଷରୁ ବୈଠକ। ଭଞ୍ଜନଗର ଗାଙ୍ଗପୁର ଥାନା ଆମ ପୋଲିସ ସମିତି ପକ୍ଷରୁ ବଡ଼ବୋରସିଂ ଗ୍ରାମଠାରେ ଶନିବାର ଦିନ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗାଙ୍ଗପୁର ଥାନା ଅଧିକାରୀ ଧୀରେଶ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଏସ୍ପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଏସ୍ଆଇ ସୁବ୍ରତ ସାମନ୍ତରାୟ, ଏକ୍ସ ସରପଞ୍ଚ ଏସ୍ ରାମେଶ୍ୱର ପାତ୍ର, ସମିତି ସଭ୍ୟ ମମତା ଭୋଳ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସସ୍ପେଣ୍ଡ ହେଲେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଆଇଆଇସି। କ୍ଷମତାର ଦୁରୁପଯୋଗ କାରଣରୁ ଡିଜିପି ଅଭୟ ଖଜୁରୀପଡ଼ା ଥାନା ଆଇଆଇସି ରମାକାନ୍ତ ପାତ୍ରକୁ ସସ୍ପେଣ୍ଡ କରିଛନ୍ତି। ଏନେଇ କନ୍ଧମାଳ ଏସ୍ପିଙ୍କ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତ 3 ତାରିଖ ଦିନ ଖଜୁରୀପଡ଼ା ମାର୍କେଟରେ ଘଟାଇଥିବା ଉନ୍ନତ କାଣ୍ଡ କାରଣରୁ ତାଙ୍କୁ ଡିଜିପି ନିଲମ୍ବନ କରିଥିବାର ଜଣାପଡ଼ିଛି। ରାସ୍ତା କଡ଼ରେ ଛାଡ଼ି ଦେଇଗଲା ଅଟୋ ଡ୍ରାଇଭର, ହସ୍ପିଟାଲ ଯିବାକୁ ଆସିଲେନି ଆମ୍ବୁଲାନ୍ସ। ହେଲେ ରାସ୍ତା କଡ଼ରେ ଅସହାୟ ହୋଇ ପଡ଼ି ରହିଥିବା ଜଣେ ବୃଦ୍ଧା ରୋଗୀଙ୍କୁ ମାନବିକତା ଦେଖାଇ ଉଦ୍ଧାର କରି ନିଜ ଗାଡ଼ିରେ ଡାକ୍ତରଖାନା ନେଇ ଚିକିତ୍ସା କରିଛନ୍ତି ଉପଜିଲ୍ଲାପାଳ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରର ରାୟଗଡ଼ା ଜିସିବି ହାଇସ୍କୁଲ ରାସ୍ତା କଡ଼ରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଯାଇଥିବା ଜଣେ ରୋଗୀକୁ ନିଜ ଗାଡ଼ିରେ ଡାକ୍ତରଖାନା ନେଇ ମାନବତାର ପରିଚୟ ଦେଇଛନ୍ତି ଉପଜିଲ୍ଲାପାଳ। ସଡ଼କ ଅପେକ୍ଷାରେ ଅପହଞ୍ଚ ଗାଁ କେବିଡି। ଗାଁକୁ ରାସ୍ତା, ମାକୁ ସମ୍ମାନ ନାରା ଦେଇ ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ଧରି ଓଡ଼ିଶାକୁ ଶାସନ କରି ଆସୁଛନ୍ତି। ସରକାର ଏପରି ନାରାବାଜି ନିର୍ବାଚନ ଚାଲ ନୁହେଁ ତ ଏବେ ବି ଏହାର ଉତ୍ତର ଖୋଜୁଛନ୍ତି ନିରୀହ ଆଦିବାସୀ। 5ଟି କାର୍ଯ୍ୟକ୍ରମ ରାଜ୍ୟରେ 30ଟି ସ୍କୁଲରୁ 1075ଟି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ। ଶିଶୁ ଦିବସରେ 138 ରୂପାନ୍ତରିତ ସ୍କୁଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବୌଦ୍ଧ, ସୋନପୁର, ଭଦ୍ରକ, କେନ୍ଦୁଝର ଜିଲ୍ଲାରେ 138 ସ୍କୁଲ ରୂପାନ୍ତରିତ। କେବଳ କେନ୍ଦୁଝରରେ 100 ରୂପାନ୍ତରିତ ସ୍କୁଲ ଲୋକାର୍ପିତ। ବୌଦ୍ଧରେ 10, ସୋନପୁର 11, ଭଦ୍ରକ 17 ରୂପାନ୍ତର ସ୍କୁଲ ଲୋକାର୍ପିତ। 7 ଦିନ ଧରି ଚାଲିବ ରୂପାନ୍ତରିତ ସ୍କୁଲର ଲୋକାର୍ପଣ କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ ଗ୍ରାମ ପଞ୍ଚାୟତରେ ଜଳ ଯୋଗାଣ ସେବା ଠପ୍ କରି ଅମୃତ ଯୋଜନାର ବାସ୍ତବ ଚିତ୍ର ପଡ଼ିଲା ପଦାରେ। ସରକାର ସବୁ ଜାଣି ଚୁପ୍ କ'ଣ ପାଇଁ? ବର୍ତ୍ତମାନକୁ ଯୋଗାଣ କର୍ମଚାରୀ, ଏସିଓ, ପମ୍ପ ଡ୍ରାଇଭରଙ୍କର ହରତାଳ ଆଜକୁ ପ୍ରାୟ 35 ଦିନ ପଡ଼ିଲା ପରେ ଆସନ୍ତାକାଲି ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା କାର୍ଯ୍ୟକ୍ରମ ଅଛି। ମମିତା ହତ୍ୟା ମାମଲା ଅଭିଯୁକ୍ତ ଗୋବିନ୍ଦ ସାହୁକୁ ସିଏମ୍ ନବୀନ ପଟ୍ଟନାୟକଙ୍କ ସହ ଫଟୋ ଦେଖାଇବା ପରେ ଓଡ଼ିଶା କଂଗ୍ରେସ ଉତ୍ତର ଦେବାକୁ ଚାହୁଁଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ 5ଟି ମୋ ସ୍କୁଲ ଅଭିଯାନ ଯୋଜନାରେ ସାମିଲ ହେଲା କୋକସରା ବ୍ଲକ ଅନ୍ତର୍ଗତ ରେଙ୍ଗାଲିପାଲି ପଞ୍ଚାୟତର ଡଙ୍ଗରିଗୁଡ଼ା ଇନ୍ଦ୍ରାବତୀ ସରକାରୀ ଉଚ୍ଚ ବିଦ୍ୟାଳୟ। ଏହି ପରିପ୍ରେକ୍ଷୀରେ ଶନିବାର ଇନ୍ଦ୍ରାବତୀ ସରକାରୀ ଉଚ୍ଚ ବିଦ୍ୟାଳୟ ଡଙ୍ଗରିଗୁଡ଼ାଠାରେ ଏକ ବୈଠକ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆଜି ରତ୍ନଗିରି ଜିଲ୍ଲାର ଜିଆରପାଟି ଜଙ୍ଗଲରେ ମହାରାଷ୍ଟ୍ର ପୋଲିସ C-60 unit ସହିତ ହୋଇଥିବା ଏନକାଉଣ୍ଟରରେ 26 ଜଣ ନକ୍ସଲାଇଟଙ୍କ ମୃତ୍ୟୁ ଘଟିଛି। ଏହି ଏନକାଉଣ୍ଟରରେ 4 ଜଣ ଯବାନ ଆହତ ହୋଇଥିବା ବେଳେ ଗୁରୁତର ଚିକିତ୍ସା ପାଇଁ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ୟୁପିରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଆସନ୍ତା ନିର୍ବାଚନରେ କଂଗ୍ରେସ କାହା ସହ ମେଣ୍ଟ କରିବ ନାହିଁ। ରାଜ୍ୟର ସମସ୍ତ 4ଟି 3 ଆସନ ଦଳ ପକ୍ଷରୁ ନିଜେ କର୍ମକର୍ତ୍ତାଙ୍କୁ ପ୍ରାର୍ଥୀ କରାଯିବ ବୋଲି ପ୍ରିୟଙ୍କା କହିଛନ୍ତି। ଆସନ୍ତା ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ନେତୃତ୍ୱରେ କଂଗ୍ରେସ ଜୋରଦାର ପ୍ରସ୍ତୁତି ଚଳାଇଛି। ପ୍ରିୟଙ୍କା ନିଜେ ପ୍ରଚାରର ମଙ୍ଗ ଧରିଥିବା ବେଳେ ଲୋକଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ପ୍ରତିଶ୍ରୁତି ବର୍ଷା କରି ଚାଲିଛନ୍ତି। ଏସବୁ ଭିତରେ କଂଗ୍ରେସର ୟୁପି ନିର୍ବାଚନ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି ପ୍ରିୟଙ୍କା। ଆଜି ଲକ୍ଷ୍ନୌରେ ଏକ ସଭାରେ ଯୋଗୀ ଆଦିତ୍ୟନାଥ ଅଭିଭାଷଣରେ କହିଛନ୍ତି, ଇତିହାସରେ ଅଶୋକ କିମ୍ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ମହାନ ବୋଲି କହିନଥିଲା, କିନ୍ତୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ପରାସ୍ତ ହୋଇଥିବା ଆଲେକ୍ଜାଣ୍ଡାର ମହାନ। ଦେଶ କେତେ ବିଶ୍ୱାସଘାତକ କରିଛି, ଏହିସବୁ ପ୍ରସଙ୍ଗରେ ଐତିହାସିକ ନୀରବ ରହିଛନ୍ତି। ଯଦି ଭାରତ ଲୋକଙ୍କ ମନରେ ସତ୍ୟ ଆସେ, ତେବେ ସମାଜ ଦେଶ ଠିଆ ହେବ।
ମଧ୍ୟପ୍ରଦେଶ ଭୋପାଳରେ ରାଜୀବ ଗାନ୍ଧୀ ରେଳ ଷ୍ଟେସନର ରାଣୀ କମଲାପତି ରେଳ ଷ୍ଟେସନ ଭାବରେ ନାମିତ କରାଗଲା।